ଯୁଆଡ଼େ ଦେଖିବ ପାଣି, ରାସ୍ତାଘାଟ ବୁଡ଼ିଛି, ଗୋରୁ ଗାଈ ବି ପହଁରି ପହଁରି ରାସ୍ତାକୁ ଆସୁଛନ୍ତି। ଏପରି ଦେଖିବାକୁ ମିଳିଛି ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ଜମ୍ଭୀରା ପଞ୍ଚାୟତରେ। ଏଠାରେ ଦେଖାଦେଇଛି ବନ୍ୟା ପରିସ୍ଥିତି। ଏଠାରେ ନଦୀ ନାଳ ନଥିଲେ ବି କେନାଲ ବନ୍ଧ ଭାଙ୍ଗିଯିବାରୁ ଶହ ଶହ ଏକର ଚାଷ ଜମି ଜଳମଗ୍ନ ହେବା ସହ ଚାଷୀଙ୍କ ଧାନ ତଳି ନଷ୍ଟ ହୋଇଯାଇଛି। ଯେଉଁମାନେ ରୁଆପୋତା ପାଇଁ ଜମିଗୁଡ଼ିକୁ ପ୍ରସ୍ତୁତ କରିଥିଲେ, ତାହା ବି ନଷ୍ଟ ହୋଇଛି, ଯାହାଦ୍ୱାରା କି ଚଳିତ ବର୍ଷ ଏହିସବୁ ଜମିରେ ଚାଷ ହେବା ନେଇ ଆଶଙ୍କା ଦେଖାଦେଇଛି।
ଏଇଟା ଦେଖନ୍ତୁ, ଏଇଟା ଯେଉଁ ଆମର ରହୁଛି, ଏଇଟା ଆନନ୍ଦପୁର ମେନ୍ କେନାଲଟା ରହୁଛି, ଯେଉଁଟାକି କାଲି ରାତିରେ ଗୋଟେ ଘାଇ ସୃଷ୍ଟି ହେବାରୁ ଏଇଟା ଜଳମଗ୍ନ ହେଇଯାଇଛି। ଆଜି ଜମ୍ଭୀରା ପଞ୍ଚାୟତର ଏଇ ଯେଉଁ ଅଞ୍ଚଳ ଦେଖୁଛନ୍ତି, ଏଇଟା ବରାଙ୍ଗର ଯାଉଛି। ବରାଙ୍ଗ, ଶଙ୍ଖଣା ଆଉ ଜମ୍ଭୀରା ଏଇ ଯେଉଁ ପଞ୍ଚାୟତର ଜଳମଗ୍ନ ହେଇଯାଇଛି। ଆଉ ଏଇ ଯେଉଁ ରୋଡ଼ଟା ଯେଉଁ ଦେଖୁଛନ୍ତି, ଏଇଟା ଯେଉଁ ତେନ୍ତୁଳିପଦି ଆଉ ଜମ୍ଭୀରାକୁ କନେକ୍ଟ କରୁଥିବା ରୋଡ଼ଟି ଦେଖନ୍ତୁ, ଏଇଟା ବର୍ତ୍ତମାନ ଜଳମଗ୍ନ ହେଇଯାଇଛି। ଆଉ ୟା ଦ୍ୱାରା ଯେଉଁ ଚାଷ ଜମି ଗୁଡ଼ିକ ଜଳମଗ୍ନ ହେଇକି ରହିଛି, ଯାହାଦ୍ୱାରା କି ଯେଉଁ ଚାଷୀଙ୍କର ତଳି ଜମି, ତଳି ଯେଉଁ ରୁଆ ପକା ହେଇଥିଲା, ସେଗୁଡ଼ା ନଷ୍ଟ ହେଇଯାଇଛି। ଆଉ ଯେମିତି ଦେଖୁଥିବେ, ଏଠି ଯେତିକି ପାଣି ଜମିଲାଣି, ବହୁତ ଦିନ ପର୍ଯ୍ୟନ୍ତ ଚାଷବାସ ବର୍ତ୍ତମାନ ସମ୍ଭବ ଦେଖାଯାଉନି। ଆଉ ଚାଷ ଜମି ଗୁଡ଼ା ବର୍ତ୍ତମାନ ଜଳମଗ୍ନ ହୋଇଯିବା ଦ୍ୱାରା ଚାଷୀ ବି ବହୁତ
ଏପରିକି ଆମ୍ବଗଡ଼ିଆ ଜମ୍ଭୀରା ରାସ୍ତା ବୁଡ଼ି ଯାଇଥିବାରୁ ଗମନାଗମନରେ ମଧ୍ୟ ବାଧା ଉପୁଜୁଛି। ଜଳସମ୍ପଦ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିବା ସହ କେହି ଦୁର୍ବୃତ୍ତ ଘାଇ କରିଦେଇଥିବା ଆଶଙ୍କା କରୁଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ଘାଇ ପୋତାଯିବ ବୋଲି ବିଭାଗୀୟ ଯନ୍ତ୍ରୀ କହିଛନ୍ତି। ଆନନ୍ଦପୁର ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଘରୋଇ ଫାଇନାନ୍ସ କମ୍ପାନୀର ମହିଳା କର୍ମଚାରୀଙ୍କ ଠାରୁ ଗାଡ଼ି ଓ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଥାନା ଖଜୁରୀପଡ଼ା ବଡ଼ ପୋଖରିଆ ରାସ୍ତାରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ଅଭିଯୋଗ ମୁତାବିକ କି ଆଜି ସନ୍ଧ୍ୟାରେ ଏକ ଘରୋଇ ଫାଇନାନ୍ସ କମ୍ପାନୀର ଦୁଇ ଜଣ ମହିଳା କର୍ମଚାରୀ ତିନିଟି ମହିଳା ଗ୍ରୁପରୁ ଟଙ୍କା ଆଦାୟ କରି ଏକ ସ୍କୁଟି ଦ୍ୱାରା ଫେରୁଥିବା ବେଳେ ଖଜୁରୀପଡ଼ା ବଡ଼ ପୋଖରିଆ ରାସ୍ତାରେ ଦୁଇ ଜଣ ଯୁବକ ଏକ ମୋଟର ସାଇକେଲରେ ଆସି କର୍ମଚାରୀଙ୍କୁ ମାରଣାସ୍ତ୍ର ଦେଖାଇ ସ୍କୁଟି ସହିତ କଲେକ୍ସନ ହୋଇଥିବା ପାଖାପାଖି 57,000 ଟଙ୍କା ଲୁଟି ନେଇଛନ୍ତି। ଏନେଇ ମହିଳା କର୍ମଚାରୀମାନେ ନିରାକାରପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଗୁରୁତର ସହ ନେଇ ନିରାକାରପୁର ଆଇଆଇସି ଗୀତାଞ୍ଜଳି ନାୟକ ସଙ୍ଗେ ସଙ୍ଗେ ତଦନ୍ତ ଆରମ୍ଭ କରିଦେଇଛନ୍ତି। ତେବେ ସ୍କୁଟିଟିକୁ ରାମେଶ୍ୱର ଜଙ୍ଗଲ ନିକଟରୁ ପୋଲିସ ଉଦ୍ଧାର କରିଛି ଏବଂ ସେହି ସ୍କୁଟିର ଡିକି ଭାଙ୍ଗି ଲୁଟେରାମାନେ ଟଙ୍କା ଲୁଟି ନେଇଛନ୍ତି। ଅଦ୍ୟାବଧି ଘଟଣାର ଛାନଭିନ ନିରାକାରପୁର ପୋଲିସ ଜାରି ରଖିଛି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍, ଖାଇବା ତେଲ ଦରବୃଦ୍ଧି ପ୍ରତିବାଦ କରି ନବନିର୍ମାଣ ଯୁବ ଛାତ୍ର ସଂଗଠନ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସମେତ ରନ୍ଧନ ଗ୍ୟାସ୍, ପେଟ୍ରୋଲ, ଡିଜେଲ ଦର ଏଭଳି ହୋଇଛି ଯେ ଅତୀତରେ କେବେ ଏଭଳି ଦର ବୃଦ୍ଧି ହୋଇନଥିଲା, ଯାହାକି ସାଧାରଣ ଗରିବ ଲୋକଙ୍କର ପକେଟ କାଟି ଦେଶ ଓ ରାଜ୍ୟ ଚଳାଇବା ନୀତି ସରକାର ଆପଣେଇଥିବା ଅଭିଯୋଗ କରିଛି ସଂଗଠନ। ପେଟ୍ରୋଲ ଏବେ 100 ଟଙ୍କା ପାର କରିଥିବା ବେଳେ ଗାଡ଼ି ମଟର ଚଳାଇବା କଷ୍ଟକର ହୋଇପଡ଼ିଛି। ଶିଳ୍ପପତି, ପୁଞ୍ଜିପତିମାନଙ୍କୁ ଦେଶର ଅମୂଲ୍ୟ ସମ୍ପଦକୁ ଶାଗମୁଗ ଦରରେ ଟେକି ଦେଇ ଲୋକଙ୍କୁ ଲୁଟ୍ କରିବାର ମାଧ୍ୟମ କରାଯାଉଛି ବୋଲି ସଂଗଠନ ପକ୍ଷରୁ ସରକାରଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରାଯାଇଛି।
ଫୁଲବାଣୀ ଓ ତାଳଚେର।
ଆଜି ନବନିର୍ମାଣ ଯୁବ ଛାତ୍ର ସଂଗଠନ ପକ୍ଷରୁ ଭଦ୍ରକ ସହରର ବିଭିନ୍ନ ପେଟ୍ରୋଲ ପମ୍ପ ନିକଟରେ ପିକେଟିଂ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ସହରର ପେଟ୍ରୋଲ ପମ୍ପ ସମ୍ମୁଖରେ ପୋଲିସ ମୁତୟନ କରାଯାଇଛି।
ରାଜ୍ୟ
ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆଜି ବି କନ୍ଧମାଳ ଜିଲ୍ଲା ଏକ ରେଳବିହୀନ ଓ ଶିଳ୍ପବିହୀନ ଜିଲ୍ଲା ହୋଇ ରହିଛି। ବ୍ରହ୍ମପୁର ସମ୍ବଲପୁର ଭାୟା ଫୁଲବାଣୀ ଓ ତାଳଚେର ଲାଞ୍ଜିଗଡ଼ ଭାୟା ଫୁଲବାଣୀ ବାଲିଗୁଡ଼ା ଦେଇ ଦୁଇଟି ରେଳ ପ୍ରକଳ୍ପର ସର୍ଭେ କେନ୍ଦ୍ର ସରକାର ସାରିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଏହି ପ୍ରକଳ୍ପ ପାଇଁ ଟଙ୍କାଟିଏ ମଞ୍ଜୁର ହୋଇନାହିଁ। ଏବେ କେନ୍ଦ୍ରରେ ଓଡ଼ିଶାରୁ ରାଜ୍ୟସଭା ସାଂସଦ ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀ ହେବା ପରେ ପ୍ରକଳ୍ପ ତ୍ୱରାନ୍ୱିତ ହେବା ଆଶା ଉଜ୍ଜ୍ୱଳ ହେବ ବୋଲି ଆଶା କରାଯାଉଛି। 2014ରେ ମୋଦି ସରକାର କ୍ଷମତାକୁ ଆସିବା ପରେ ତାଳଚେର ଲାଞ୍ଜିଗଡ଼ ରେଳ ପ୍ରକଳ୍ପ ପାଇଁ ପୂର୍ବତଟ ରେଳବାଇକୁ ଏକ ସର୍ଭେ ନିମନ୍ତେ ଚିଠି କରିଥିଲେ। ଏହାର ଦୈର୍ଘ୍ୟ 230 କିଲୋମିଟର ଓ ଏଥିପାଇଁ 5205.96 କୋଟି ଅଞ୍ଚଳର ମୂଲ୍ୟର ଏକ ପ୍ରାଥମିକ ରିପୋର୍ଟ ପ୍ରଦାନ କରିଥିଲେ। ରେଳ ବିଭାଗ ଏହାର ପରୀକ୍ଷା ନିରୀକ୍ଷା ଆରମ୍ଭ କରିଦେଇଛି। ଏହା ଝାରପଡ଼ା ଷ୍ଟେସନରୁ ଆରମ୍ଭ ହୋଇ ବଇଣ୍ଡା, ହଣ୍ଡପା, ଠାକୁରଘର, ଆଠମଲ୍ଲିକ, ପୁରୁଣା କଟକ, ଚାରିଛକ, ଆଦିନଗଡ଼, ଗରିପଡ଼ା, ଖଜୁରୀପଡ଼ା, ରଙ୍ଗାପଦର, ଫୁଲବାଣୀ, ରତାଖଣ୍ଡି, ସାରଙ୍ଗଗଡ଼, ସାପାକାମ୍ବା, ବାଲିଗୁଡ଼ା, ଲାହାଡ଼ି, ବାଲିବାଜୁ ଦେଇ ମଦନପୁର, ରାମପୁର, ଗୁଡେନ ଦେଇ ଲାଞ୍ଜିଗଡ଼ ରୋଡରେ ସଂଯୋଗ ହେବ, ଯାହା ଅନ୍ୟ ରେଳପଥ ଅପେକ୍ଷା ଲାଞ୍ଜିଗଡ଼କୁ ଦୂରତା 100 କିଲୋମିଟର କମିଯିବ। ରେଳବାଇ ବୋର୍ଡର ଏକ ରିପୋର୍ଟକୁ ପୂର୍ବତନ ଭାଜପା ବିଧାୟକ କରେନ୍ଦ୍ର ମାଝୀ ଏକ ପ୍ରେସ୍ ବିଜ୍ଞପ୍ତିରେ ପ୍ରକାଶ ମଧ୍ୟ କରିଥିଲେ। କନ୍ଧମାଳ ଜିଲ୍ଲା ପର୍ଯ୍ୟଟନ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ରହୁଥିବା ବେଳେ ରେଳ ପ୍ରକଳ୍ପ ନଥିବାରୁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ପର୍ଯ୍ୟଟନସ୍ଥଳୀକୁ ପର୍ଯ୍ୟଟକ ସୁବିଧାରେ ଆସିପାରୁନାହାନ୍ତି। କନ୍ଧମାଳରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।